ସମସ୍ତଙ୍କୁ ନମସ୍କାର। ପ୍ରତ୍ୟେକ ମାସେ ସରକାର କିଛି ନା କିଛି ନିୟମ ମାନେ ପରିବର୍ତ୍ତନ କରୁଥିସନ୍, ଆର୍ ଇ ମାସେ ବି ସରକାର ନିୟମଟା ପରିବର୍ତ୍ତନ କରିଛନ୍। କେନ୍ କେନ୍ ସବୁ ନିୟମ ମାନେ ପରିବର୍ତ୍ତନ କରିଛନ୍, ସେ ସବୁ ଆପଣମାନେ ଜାଣବା ନିହାତି ଜରୁରୀ ଆଜ୍ଞା। ପହିଲା ତ ଦେଖନ୍, ଆପଣଙ୍କର ସୁଭଦ୍ରା ଯୋଜନାର ନିୟମ ପରିବର୍ତ୍ତନ କରାଯାଇଛି, କିଛି ନିୟମଟା ଆସିଛେ। ତାପରେ ଗ୍ୟାସ୍ ସିଲିଣ୍ଡର ଯଦି ଆପଣ ବ୍ୟବହାର କରୁଛନ୍, ଫୋନ୍ ପେ, ଗୁଗଲ ପେ ଚଲାଉଛନ୍, ତାପରେ ଗଲା ଆପଣଙ୍କର ବ୍ୟାଙ୍କର KYC, ତାପରେ ଗୋଲ୍ଡ ଲୋନ୍, ହୋମ୍ ଲୋନ୍, ଏନ୍ତା ଦେଖୁନ୍ ବୋଲେ ଅନେକ ପ୍ରକାର ଜିନିଷକେ ପ୍ରତ୍ୟେକ ମାସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାର କିଛି ପରିବର୍ତ୍ତନ କରୁଥିସନ୍। ଆର୍ ଇ ମାସେ ବି ହେନ୍ତା ପରିବର୍ତ୍ତନ କରିଛନ୍। ଖାସ କରି ଯେନ୍ମାନେ ଗ୍ୟାସ୍ ସିଲିଣ୍ଡର ଲଗେଇଛନ୍, ଯେନ୍ମାନେ ସୁଭଦ୍ରା ଏ ପତେ ନାଇଁ ପାଇବା, ଏନ୍ତା ଦେଖୁନ୍ ବୋଲେ ବହୁତ ପ୍ରକାର ନିୟମ କାନୁନ ମାନେ ସରକାରଟା କଣ୍ଡିସନ ପ୍ରତ୍ୟେକ ମାସରେ ଅପଡେଟ୍ କରସନ୍। ଆର୍ ଇ ମାସେ କେନ୍ କେନ୍ ସବୁ ଅପଡେଟ୍ ମାନେ ଆସିଛେ, ଆର୍ ଆଜିଠାନୁ କେନ୍ କେନ୍ ସବୁ ନିୟମଟା ବଦଲବା, ସେ ସବୁ ଜିନିଷଟା ଆପଣମାନେ ନିହାତି ଆପଣମାନେ ଜାଣବା ଦରକାର। ତ ସେଥିଲାଗି ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଥନ୍। ପହଲା କଥା ଦେଖୁନ୍, ସରକାର ତରଫରୁ ଘୋଷଣା କରାଯାଇଛେ ଇ ଯେନ୍ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ଯଦି ଆପଣ ରିଜେକ୍ଟ ହେଇଯାଇଛେ, ଆପଣ କିଛି କାରଣ ଲାଗି ପଇସା ନାଇଁ ପାଇବା, ତେବେ ତାହେଲେ ଆଏଜ୍ ଏଖା ଆପଣମାନେ କମ୍ପ୍ଲେନ୍ କରନ୍। କମ୍ପ୍ଲେନ୍ କେନେ କରବେ ନା ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଆପଣ କମ୍ପ୍ଲେନ୍ କରିପାରବେ। ଆପଣଙ୍କର ଲାଗି ସେପାରେଟ୍ ଆମେ ଭିଡ଼ିଓ ବି ବନେଇ ଦେଇଛୁ, ଆମର ଚ୍ୟାନେଲର ଡିସ୍କ୍ରିପସନରେ ମିଳିଯିବା ସେ ଭିଡ଼ିଓ, ଯାଇକରି ଆପଣମାନେ ଦେଖିଦିଅନ୍, କିଛି ଟେନସନ୍ ନାଇଁ ନା। ତାପରେ ରହିଲା, ଆପଣ ଘରେ ଯଦି ରାସନ କାର୍ଡ଼ ଅଛି, ତ ରାସନ କାର୍ଡ଼ ଅଛି, ଆପଣ ପିଲା ଛୁଆ ଯଦି ଅଛନ୍, ସେମାନଙ୍କର ନାମଟା ଏବେ ଏଡ୍ ଚାଲିଛେ। ଆପଣମାନେ ନିହାତି ଭାବରେ ଏଡ୍ କରବା ଲାଗି ଚାହୁଁଛନ୍, ଆମର ଏଇ ଚ୍ୟାନେଲରେ ଅଛେ, ଆରାମସେ ଯାଇକରି ଆପଣମାନେ ଦେଖିଦେବେ। ରାସନ କାର୍ଡ଼ ମୋବାଇଲ ନମ୍ବର, ସରି, ଆମର ଫ୍ୟାମିଲି ମେମ୍ବରଟା ଏଡ୍ କରିପାରିବେ। ଆପଣଙ୍କର ପିଲା ଛୁଆଟା 5 ବର୍ଷରୁ ଅଧିକା ଯେନ୍ ଛୁଆ ମାନେ ସେମାନଟା ଏଡ୍ କରନ୍, କାହିଁ ସେମାନକେ ହିଁ ଚଉଲ ମିଲବା। ତାପରେ ରହିଲା, 6 ମାସ ଭିତରେ ଆପଣ ଯଦି ଗୋଟେ ଥର ବି ରାସନ କାର୍ଡ଼ରେ ଚାଉଳ ଯଦି ନେଇ ଆନୁଛନ୍, ରାସନ କାର୍ଡ଼ ଅଛେ ଆର୍ ଚାଉଳ ଯଦି 6 ମାସ ଭିତରେ ଯଦି ଗୋଟେ ଥର ବି ନେଇ ଆନ ବୋଲେ ଆପଣଙ୍କର ରାସନ କାର୍ଡ଼ ବନ୍ଦ ହେଇଯିବା। ଆର୍ ଯେନ୍ ମାନେ ଏବେ ପତେ ବି KYC ନେଇ କରବା, ସେ ଆଜ୍ଞା ମାନେ ସାଙ୍ଗେ ସାଙ୍ଗେ ରାସନ କାର୍ଡ଼ ଆପଣଙ୍କର ଯେନ୍ ରଖିଛନ୍, ସାଙ୍ଗେ ସାଙ୍ଗେ ଆପଣ ଡିଲର ହଉ କିମ୍ବା ଆପଣଙ୍କର ପଞ୍ଚାୟତର ଯେନ୍ GRS ରହୁଛନ୍, ତାଙ୍କ ସେ ସେଲମ୍ୟାନ୍ ରହୁଛନ୍, ତ ତାଙ୍କର ପାଖେ ଯାଇକରି ଆପଣମାନେ KYC କରିଦିଅନ୍। କାଁ ଏବେ ଏଖା ଟାଇମ୍ ଅଛେ, ଯଦି ଆପଣ ନେଇ କରବେ, ଆପଣଙ୍କର ରାସନ କାର୍ଡ଼ ବନ୍ଦ ହେଇଯିବା ଆଜ୍ଞା। ତାପରେ ହେଲା ଆମର 2 3 ନମ୍ବର ରହିଲା ଆମର ପ୍ୟାନ୍ କାର୍ଡ଼। ପ୍ୟାନ୍ କାର୍ଡ଼ ଯେନ୍ ମାନେ ଏବେ ପତେ ବି KYC ନାଇଁ କରବା, ସେମାନକେ ଆଜିଠାନୁ ଯେନ୍ଟାକି 1000 ଟଙ୍କା ଲେଖା ଫାଇନ୍ ଲାଗ୍ବା ଆଜ୍ଞା। 10,000 ଟଙ୍କା, 1000 ଟଙ୍କା ଲେଖା ଆପଣକେ ଫାଇନ୍ ଲାଗ୍ବା, ଯଦି ପାନ୍ କାର୍ଡ଼ ସଙ୍ଗେ ଆଧାର ଲିଙ୍କ ଯଦି ନାଇଁ ନା ବୋଲେ। ତ ଆଜ ଏକା ଆପଣମାନେ ନିହାତି ଭାବରେ ଆପଣ ଯେକୌଣସି CSC centre ହଉ କିମ୍ବା ଆମର ଚ୍ୟାନେଲରେ ଭିଡ଼ିଓ ଅଛି, ଯାଇକରି ଆପଣମାନେ ଦେଖିଦିଅନ୍ ଆଉ ଘରେ ବସିକି ନିଜର ମୋବାଇଲ ମାଧ୍ୟମରେ କରିଦିଅନ୍ ଆଜ୍ଞା KYCଟା। ଆମର 4 ନମ୍ବର ହେଲା ଆପଣ ଏଇ ଯେନ୍ PM କିଷାନ, PM କିଷାନ ଏବେ ନୂଆ ସବୁ ଅପଡେଟ୍ ମାନେ ଆସିଯାଇଛେ, ଯେନ୍ଟାକି ଆପଣ ଯେକୌଣସି ପ୍ରୋବ୍ଲେମ୍ ରହୁଛେ, ଆପଣ ପଇସା ନାଇଁ ପାଇବା, ତେବେ ତାହେଲେ ଆପଣ ଯେନ୍ କୃଷକ ଡିଷ୍ଟ୍ରିକ୍ଟ କୃଷି ଅଫିସ ଅଛେ, ତ ସେ କୃଷି ଅଫିସକେ ଯାଇକରି ଆପଣମାନେ ସବୁ ଡକୁମେଣ୍ଟ ଜମା କରନ୍, ଆପଣଙ୍କର ଜମି ପଟ୍ଟା, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ତାପରେ ହେଲା ଆପଣଙ୍କର ଯେନ୍ DBT bank ଖାତା ଧରିକରି ଆପଣଙ୍କର ଯିବା ପଡ଼ବା। କିନ୍ତୁ ମନେ ରଖନ୍, ଆପଣଙ୍କ ଫାର୍ମର ରେଜିଷ୍ଟ୍ରି କରବାଟା ବାଧ୍ୟତାମୂଳକ ଅଛେ। ଯଦି ନାଇଁ କରିଛନ୍, ଆଗାମୀ ଦିନରେ ଆପଣ PM କିଷାନ ଟୋଟାଲ ପଇସା ନାଇଁ ପାଇପାରନ୍ ଆଜ୍ଞା। ତ ଏବେ ଆସନ୍ ଆମେ ପେପର ମାଧ୍ୟମରେ ଦେଖିଦେମା, ପେପର ମାଧ୍ୟମରେ କାଣା କାଣା ସବୁ ନିୟମଟା ପରିବର୍ତ୍ତନ କରିଛନ୍ ଆର୍ କାଣା ଅଛି, ମୁଇଁ ଆପଣଙ୍କୁ କହିଦଉଛେ କି ଆପଣମାନେ ଆମାଜନ୍, ଫ୍ଲିପକାର୍ଟ ଯେନ୍ତା ଆପଣମାନେ ୟୁଜ୍ କରୁଛନ୍, ୟୁଜ୍ କଲା ବେଲେ ଆପଣ ଯେତେବେଳେ ପାର୍ସଲଟା ଆସୁଛେ, ସେ ସମୟରେ ଆପଣକେ OTP ଦେବାକୁ ପଡ଼୍ସି। ଠିକ୍ ସେ ଭଳିଆ ଏବେ କାଇଁ କରୁଛେ ନା ପୋଷ୍ଟ ଅଫିସରେ ବି ଠିକ୍ ସେ ଭଳିଆ ପହିଲାରୁ ଦେଶରେ ସ୍ପିଡ୍ ପୋଷ୍ଟ ସେବା ମହଙ୍ଗା ହେବ। ଭାରତୀୟ ଡାକ ତରଫରୁ ଏହାର ଚାର୍ଜ ସଂଶୋଧନ କରାଯାଇଛି। ଗ୍ରାହକମାନେ ଏଥିରେ OTP ଆଧାରିତ ଡେଲିଭରି ସେବା ଚୟନ କରିପାରିବେ। ମନେ ରଖନ୍, ଆପଣମାନେ ନିହାତି ଜାଣିପାରିଥିବେ, ଆପଣ ଯେନ୍ତା ଆମାଜନ୍, ଫ୍ଲିପକାର୍ଟ ଯେତେବେଳେ ଆପଣମାନେ ଡେଲିଭରି କରାଯାଉଛି, ସେ ସମୟରେ ଆପଣଙ୍କ OTP ଲାଗୁଛେ, ଠିକ୍ ସେ ଭଳିଆ ଆମର ଏଇ ପୋଷ୍ଟ ଅଫିସରେ ବି ଆପଣ OTP system କରାଯାଉଛି ଆଜ୍ଞା। ତାପରେ ରହିଲା ୟୁନିଫାଇଡ୍ ପେନସନ୍, ଯେଉଁମାନେ ପେନସନ୍ ପାଉଛନ୍, ଜାତୀୟ ପେନସନ୍ ବ୍ୟବସ୍ଥା NSPରେ ଯୋଡ଼ି ହୋଇଯାଇଥିବା ସମସ୍ତ ଯୋଗ୍ୟ କେନ୍ଦ୍ର ସରକାରଙ୍କ କର୍ମଚାରୀ UPS ଚୟନ କରିପାରିବେ। ଏହି ବିକଳ୍ପ ଚୟନ କରିବା ଅବଧିକୁ ସେପ୍ଟେମ୍ବର 30ରୁ ନଭେମ୍ବର 30କୁ ବଢ଼ାଇ ଦିଆଯାଇଛି। ମନେ ରଖନ୍, ଆପଣ ଆଗରୁ ଥିଲା ସେପ୍ଟେମ୍ବର 30, ଏବେ ବଢ଼େଇ ଦେଇଛନ୍ ନଭେମ୍ବର 30 ପତେ ଆପଣଙ୍କର ବଢ଼େଇ ଦେଇଛନ୍ ଆଜ୍ଞା। ଠିକ୍ ସେ ଭଳିଆ ଭାରତୀୟ ରିଜର୍ଭ ବ୍ୟାଙ୍କ ନୂଆ ଚେକ୍ କ୍ଲିୟର ବ୍ୟବସ୍ଥା ଘୋଷଣା କରିଛି, ଯାହା ଅକ୍ଟୋବର 4ରୁ ଲାଗୁ ହେବ। କ୍ୟାଶ୍ କ୍ଲିୟର ବଦଳିରେ ଅବିରତ କ୍ଲିୟର ବ୍ୟବସ୍ଥା ଲାଗୁ କରାଯାଇଛି ଯିବ। ଏହି ବ୍ୟବସ୍ଥା ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକାରୀ କରାଯିବ, ଯାହାର ପ୍ରଥମ ପର୍ଯ୍ୟାୟରେ ଅକ୍ଟୋବର 4ରୁ ଦ୍ୱିତୀୟ ପର୍ଯ୍ୟାୟ 2026 ଜାନୁଆରୀ 3ରୁ ଆରମ୍ଭ ହେବ ଆଜ୍ଞା। ଆର୍ ଗୋଟେ ରହିଲା ଦେଖନ୍, କ୍ଷୁଦ୍ର ସଞ୍ଚୟ ଯୋଜନା ସୁଧହାର ଉପରେ ବଡ଼ ନିଷ୍ପତ୍ତି ନେଲେ ଭାରତ ସରକାର। ଯେନ୍ଟାକି ସରକାର ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ବୋଲି ଆମେ କହିସୁଁ, PPF, ଯାହାକି ଆପଣଙ୍କର PPF ଯେନ୍ଟାକି ଆପଣ ପୋଷ୍ଟ ଅଫିସରେ ଶୁଣିଥିବେ କିମ୍ବା ଆପଣ ଯେକୌଣସି ବ୍ୟାଙ୍କରେ PPF account ଖୋଲିପାରିବେ। ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ NSC ସମେତ ଲୋକପ୍ରିୟ କ୍ଷୁଦ୍ର ସଞ୍ଚୟ ଯୋଜନା ଗୁଡ଼ିକର ସୁଧହାର ସପ୍ତମ ତ୍ରୈମାସିକ ପାଇଁ ଅପରିବର୍ତ୍ତିତ ରଖିଛନ୍ତି। ନୂଆ ହାର 1 ଅକ୍ଟୋବର 25ରୁ 31 ଡିସେମ୍ବର 2025 ପର୍ଯ୍ୟନ୍ତ ଲାଗୁ ହେବ। PPFରେ 7.1, ପୋଷ୍ଟ ଅଫିସ ସେଭିଂ ଡିପୋଜିଟ୍ 4%, ସୁକନ୍ୟା ସମୃଦ୍ଧି ଯୋଜନା 8%, 8.2% ଯେନ୍ଟାକି ଆପଣଙ୍କର ବଢ଼ଲା। ମନେ ରଖନ୍, ଆପଣ PPF scheme ଯଦି ଖୋଲିଛନ୍, ତେବେ ତାହେଲେ 7.1 ଆପଣଙ୍କର ସ୍କିମ୍ରେ ଆପଣଙ୍କର ଇଣ୍ଟରେଷ୍ଟ ବଢ଼ିଛେ। ଆଉ ପୋଷ୍ଟ ଅଫିସର ସେଭିଂ ଡିପୋଜିଟ୍ରେ ଆପଣଙ୍କର 4% ଇଣ୍ଟରେଷ୍ଟ। ଆଉ ସୁକନ୍ୟା ଯୋଜନା ଯଦି ଆପଣମାନେ କରିଛନ୍, ତେବେ ତାହେଲେ ଏଇ ମାସେ ଆପଣଙ୍କର ବଢ଼ିଛେ 8.2% ଆପଣଙ୍କର ଇଣ୍ଟରେଷ୍ଟ ବଢ଼ିଛେ। 3 ବର୍ଷିଆ ଟର୍ମ ଡିପୋଜିଟ୍ରେ 7.1%, NSCରେ 7.7%। କିଷାନ ବିକାଶ ପାତ୍ର ଯୋଜନା, କିଷାନ ବିକାଶ ପାତ୍ର ଯୋଜନାରେ ଆପଣଙ୍କର କେତେ ପରସେଣ୍ଟ? 7.5% ଆପଣଙ୍କର ଇଣ୍ଟରେଷ୍ଟ ପାଇବେ। 115 ମାସର ପରିପକ୍ୱ ବା ଆପଣକେ 9 ମାସର ଖଣ୍ଡେ, 9 ବର୍ଷ ଖଣ୍ଡେ ଆପଣଙ୍କ ଡିପୋଜିଟ୍ କରାଯାଉଛେ। ଠିକ୍ ସେ ଭଳିଆ 7.4% ସୁଧ ଯେନ୍ଟାକି ମାସିକ ଆକାରରେ ଆପଣଙ୍କର ଦିଆଯାଉଛି ଆଜ୍ଞା। ଗୋଟେ ଦେଖନ୍ ରହିଲା, RBI ନୂଆ ଯୋଜନା ସହ ସହଜ ହେବ ଋଣ ନେବା, କଠୋର କ୍ରେଡିଟ୍ ଯାଞ୍ଚ। ମାନେ ଯେନ୍ଟାକି ଆମେ ସାଫ ସାଫ କଥା ବୋଲେ, ଭାରତୀୟ ରିଜର୍ଭ ବ୍ୟାଙ୍କ RBI 29 September 2025ରେ ଋଣ, ସୁନା ରୂପା ଆଧାରିତ ଋଣ, ବ୍ୟାଙ୍କିଂ ପୁଞ୍ଜି ସଂଗ୍ରହ, କ୍ରେଡିଟ୍ ସୂଚନା ପ୍ରଣାଳୀକୁ ସୁଧାର ଆଣିବା ପାଇଁ ସାତଟି ନିର୍ଦ୍ଦେଶ ଡ୍ରାଫ୍ଟ ପ୍ରସ୍ତାବ ଘୋଷଣା କରିଛି। ତିନୋଟି ପରିବର୍ତ୍ତନ 1 ଅକ୍ଟୋବରରୁ ଲାଗୁ ହେବ, ଆଉ ଚାରୋଟି ପ୍ରସ୍ତାବ ଉପରେ 20 ଅକ୍ଟୋବର ପର୍ଯ୍ୟନ୍ତ ଜନମତ ସଂଗ୍ରହ କରାଯିବ। ଠିକ୍ ସେଭଳିଆ ଆପଣକେ ଲେଖା ହେଇଛେ, ଋଣ ସୁଧ ହାରରେ ମନୋନୀତ ବ୍ୟାଙ୍କମାନେ ଏବେ ଫ୍ଲୋଟିଂ ଋଣର ସୁଧ ହାର ସ୍ପ୍ରେଡ୍ କମାଇ ଗ୍ରାହକଙ୍କୁ ଶୀଘ୍ର ସୁବିଧା ଦେଇପାରିବେ, ଯାହା ଗୃହ ଅଟୋ ଋଣକୁ ଆହୁରି ସୁବିଧାଜନକ କରିପାରିବ ଆଜ୍ଞା। ସୁନା ରୂପା ଋଣରେ ସୁବିଧା, ସୁନା ଓ ରୂପାକୁ କଞ୍ଚାମାଲ ଭାବେ ବ୍ୟବହାର କରୁଥିବା ଉତ୍ପାଦନ ପାଇଁ ଋଣ ସୁବିଧା ବୃଦ୍ଧି କରାଯାଇଛି। ଟିୟର 3 ଓ 4 ସହରୀ ସହକାରୀ ବ୍ୟାଙ୍କମାନେ ମଧ୍ୟ ଏବେ ସୁନା ଆଧାରିତ ଋଣ ଦେଇପାରିବେ। ପୁଞ୍ଜି ସଂଗ୍ରହରେ ସୁବିଧା, ବ୍ୟାଙ୍କିଂ ମାନେ ବୈଦେଶିକ ମୁଦ୍ରା, ରୁପି ବଣ୍ଡ ଜରିଆରେ ଅଧିକ ଟିକସ ଏକ ପୁଞ୍ଜି ସଂଗ୍ରହ କରିପାରିବେ, ଯାହା ସେମାନଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବ ଆଜ୍ଞା। ଠିକ୍ ସେ ଭଳିଆ ଗୋଲ୍ଡ ମେଟାଲ ଲୋନ୍ ସହଜୀକରଣ, ଯଦି ଆପଣମାନେ ଗୋଲ୍ଡ ମେଟାଲ ଲୋନ୍ ଉପରେ ପୁନର୍ସଂଶୋଧନ କରାଯାଇଛି, ତେବେ ତାହେଲେ 180ରୁ 270 ଦିନକୁ ଯେନ୍ଟାକି ବୃଦ୍ଧି କରିଦେଇଛନ୍। ଠିକ୍ ସେ ଭଳିଆ କ୍ରେଡିଟ୍ ରିପୋର୍ଟିଂ କଠୋର କରାଯାଇଛି। କ୍ରେଡିଟ୍ ସୂଚନା ପ୍ରତି ସପ୍ତାହରେ ରିପୋର୍ଟ କରାଯିବ ଏବଂ ସେଣ୍ଟ୍ରାଲ KYC number ବାଧ୍ୟତାମୂଳକ ହେବ, ଯାହା କ୍ରେଡିଟ୍ କାର୍ଡ ଇତିହାସ ନିର୍ଭୁଲତା କରିବ ବୋଲି କୁହାଯାଇଛି ଆଜ୍ଞା। ମେନସନ୍ କରାଯାଇଛି, ଆଜିଠାରୁ ଟ୍ରେନ୍ ଟିକେଟ୍, UPI, pension ଯୋଜନା ଏବଂ ଅନଲାଇନ୍ ଗେମିଂ ସମ୍ବନ୍ଧୀୟ ନିୟମ ପରିବର୍ତ୍ତନ ହୋଇଛି। ଏହା ସହିତ PPF ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ନିୟମ ମଧ୍ୟ ମାସକରେ କାର୍ଯ୍ୟକାରୀ ହେବ ବୋଲି କୁହାଯାଉଛି ଆଜ୍ଞା। RBI mention କରାଯାଇଛି, ଏହି ପରିବର୍ତ୍ତନ ଗୁଡ଼ିକ ବିଷୟରେ ସମସ୍ତଙ୍କ ପାଇଁ ସଚେତନ ରହିବ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ନ କଲେ କ୍ଷତି ହୋଇପାରେ। ଆଜି ଅକ୍ଟୋବର 1 ତାରିଖରୁ ଆପଣ UPI ବ୍ୟବହାର କରି ସମ୍ପର୍କୀୟ ଏବଂ ବନ୍ଧୁଜନଙ୍କଠାରୁ ସିଧାସଳଖ ଟଙ୍କା ମାଗିପାରିବେ ନାହିଁ। NPCI ଅନୁଯାୟୀ ଅନଲାଇନ୍ ଠକେଇ ଏବଂ ସପିଂକୁ ରୋକିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏହା ବ୍ୟତୀତ ଆପଣ ଏବେ UPI ବ୍ୟବହାର କରି ଥରକରେ 5 ଲକ୍ଷ ପର୍ଯ୍ୟନ୍ତ କାରବାର କରିପାରିବେ। ମନେ ରଖନ୍ତୁ, ଯଦି ଆପଣମାନେ UPI payment କରୁଛନ୍, ଗୋଟେ ଥରେ ଆପଣମାନେ 5 ଲକ୍ଷ ଟଙ୍କା ପତେ କାରବାର କରିପାରିବେ। ଆଗରୁ ଥିଲା ସମୟସୀମା 1 ଲକ୍ଷ ଥିଲା, ଆଜିଠାରୁ ଯେନ୍ଟାକି ବଢ଼େଇ ଦେଇଛନ୍ ଆଜ୍ଞା। UPI auto pay ମଧ୍ୟ ଉପଲବ୍ଧ ହେବ ଆଜ୍ଞା, ଯେନ୍ଟାକି ଆପଣ ଅନଲାଇନ୍ ଅଟୋ ଡେବିଟ୍ ବି କରିପାରିବେ। ତାପରେ ଆଜିଠାରୁ IRCTC website କିମ୍ବା ଆପ୍ ମାଧ୍ୟମରେ ରିଜର୍ଭେସନ୍ ଖୋଲିବାର ପ୍ରଥମ 15 ମିନିଟ୍ ମଧ୍ୟରେ ସଂରକ୍ଷିତ ସାଧାରଣ ଟିକେଟ୍ ବୁକ୍ କରିପାରିବେ ପାଇଁ ଆଧାର ଆଧାରିତ ପ୍ରମାଣୀକରଣ ଆବଶ୍ୟକ ହେବ। ରେଳମନ୍ତ୍ରୀ ଏକ ବିବୃତ୍ତି ଅନୁଯାୟୀ ଏହି ପଦକ୍ଷେପ ନିଶ୍ଚିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଯେ ସଂରକ୍ଷଣ ବ୍ୟବସ୍ଥା ଲାଭ ପ୍ରକୃତ ଉପଭୋକ୍ତାଙ୍କ ପାଖରେ ପହଞ୍ଚିବ ଆଜ୍ଞା। ମନେ ରଖନ୍, ଯେତେବେଳେ ଆପଣମାନେ ରେଲୱେର ବୁକିଂ କରୁଛନ୍, ସେବେଳେ ଆପଣଙ୍କର ଆଧାରର ଯାଞ୍ଚ କରାଯିବ। OTP verification କଲା ପରେ ଆପଣ ତତ୍କାଳ ଟିକେଟ୍ ବୁକିଂ କରିପାରିବେ, ନହେଲେ ନେଇ କରିପାରନ୍ ଆଜ୍ଞା। ଲେଖା ଦେଖନ୍, ଆଜିଠାରୁ ସମସ୍ତ ଅନଲାଇନ୍ ଗେମିଂ ପ୍ଲାଟଫର୍ମ ଗୁଡ଼ିକ ମେଟ୍ରିରୁ ଏକ ବୈଧ ଲାଇସେନ୍ସ ପ୍ରାପ୍ତ କରିବାକୁ ପଡ଼ିବ। ସରକାର ଗେମିଂ ଶିଳ୍ପରେ ସୁରକ୍ଷା, ସ୍ୱଚ୍ଛତା ଏବଂ କଠୋର ହ୍ରାସ କରିବାକୁ ଲକ୍ଷ୍ୟ ରଖିଛନ୍ତି। ନୂତନ ନିୟମ ଅନୁଯାୟୀ 18 ବର୍ଷରୁ କମ୍ ବୟସର ପିଲାମାନେ ଅନଲାଇନ୍ ରିଅଲ୍ ମନି ଗେମିଂ ଅଂଶଗ୍ରହଣ କରିପାରିବେ ନାହିଁ। ଏହି ଆଇନରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି ଯେ ଦେଶର କୌଣସି ପ୍ରକାର ଅନଲାଇନ୍ ଜୁଆ, ବେଟିଂ ଏବଂ ରିଆଲ ମନି ଗେମିଂକୁ ଅନୁମତି ଦିଆଯିବ ନାହିଁ ବୋଲି ଯେନ୍ଟାକି ସାଫ ସାଫ ଇନେ ମେନସନ୍ କରାଯାଇଛି। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍।